ତୀବ୍ର ହେଲା ପ୍ରଭାତି ଓ ସମୀର ବିବାଦ। ତାଗିଦ ପରେ ବି ଥମୁନି ରାଜନୈତିକ କନ୍ଦଳ। ତାଜା ହେଲାଣି କି ପୁରୁଣା ଘା? ନିମାପଡ଼ା ରାଜନୀତିରେ ଚଟପଟ ଭରିଛି ପ୍ରଭାତି ସମୀର କଳି। ଭାଗ ଭାଗ ହେଉଛନ୍ତି ନିମାପଡ଼ା ଜନତା। ରୋଚକ ହେଉଛି ଉପମୁଖ୍ୟମନ୍ତ୍ରୀ ବନାମ ପୂର୍ବତନ ମନ୍ତ୍ରୀଙ୍କ ବିବାଦ। ମୁହାଁମୁହିଁ ପ୍ରଭାତି ସମୀର, ସରଗରମ ନିମାପଡ଼ା ରାଜନୀତି। ଚାଲିଛି ସମାନ୍ତରାଳ ସଂଗଠନ। ଆରମ୍ଭ ହେଲା ଓପେନ୍ ୱାର୍, ତେଜିଲା ବୟାନବାଜି। ନିର୍ବାଚନ ପରଠୁ ଉଭୟଙ୍କ ଭିତରେ ତିକ୍ତତା ବଢ଼ିଛି। ଖୋଲାଖୋଲି ଭାବେ ଉଭୟ ଉଭୟଙ୍କ ବିରୁଦ୍ଧରେ ବର୍ଷୁଛନ୍ତି। ଗତବର୍ଷ ନଭେମ୍ବରରେ ନିମାପଡ଼ାରେ ଏକ ସଭା ମଞ୍ଚରେ ସମୀର ଖୋଲାଖୋଲି କହିଥିଲେ ଯେ ଯେଉଁ ଆଶା ନେଇ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କୁ ଜିତାଇଥିଲେ ତାହା ଏବେ ପୂରଣ ହେଉନି। ନିମାପଡ଼ାବାସୀଙ୍କ କାମ ଅଟକି ରହୁଛି। ଏହା ପରେ ପରେ ନୂଆବର୍ଷରୁ ସମୀର ନିମାପଡ଼ାରେ ଆରମ୍ଭ କରିଛନ୍ତି ଅଭିଯୋଗ ଶୁଣାଣି। ପ୍ରଭାତୀଙ୍କୁ କାଉଣ୍ଟର କରି ପ୍ରତି ବୁଧବାର ଓ ଶନିବାର ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ସମୀର। ତେଣେ ସରକାରଙ୍କ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଥାଉ ଥାଉ ସମୀରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ପ୍ରଭାତି ବି ଖପ୍ପା। ଯେଉଁଥିପାଇଁ ନିମାପଡ଼ାର ଏକ ସଭାରେ ସମୀରକୁ ଟାର୍ଗେଟ କରି ଭାଷଣ ରଖିଛନ୍ତି। ସେ କହିଛନ୍ତି, 24 ବର୍ଷ ଧରି କିଛି କରିନଥିବାରୁ ଆଜି ଆମ ପାଖକୁ ମାଳମାଳ ଅଭିଯୋଗ ଆସୁଛି। ଏବେ କିନ୍ତୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଅନ୍ୟପଟେ ସମୀର ଏହାକୁ ପୁଣି ଚ୍ୟାଲେଞ୍ଜ କରି କହିଛନ୍ତି, ବିଜେପି ସଂଗଠନ ବଞ୍ଚାଇବା ଲାଗି ଅଭିଯୋଗ ଶୁଣାଣି ଆରମ୍ଭ କରିଛି। 50,000 ଭୋଟ ଆମେ ଦେଇଥିଲୁ। ଲୋକଙ୍କ ସମସ୍ୟା ଉପମୁଖ୍ୟମନ୍ତ୍ରୀ ଶୁଣୁନଥିବାରୁ ସେମାନେ ଏବେ ମୋ ପାଖକୁ ଆସୁଛନ୍ତି ବୋଲି କହିଛନ୍ତି ସମୀର ଦାସ। ପ୍ରଭାତି ଓ ସମୀରଙ୍କ ଭିତରେ ଦୂରତା ବଢୁଛି। କାହାର କେତେ ସମର୍ଥନ ତାକୁ ନେଇ ବଳ କଷାକଷି ଆରମ୍ଭ ହୋଇଛି। ସମୀରଙ୍କ ଏଭଳି ଆଭିମୁଖ୍ୟ ପାଇଁ ତାଙ୍କୁ ଦଳ ପକ୍ଷରୁ ଦୁଇ ଦୁଇ ଥର ନୋଟିସ୍ ଜାରି ହୋଇଛି। ଆଗକୁ ନ ସୁଧୁରିଲେ ସିଧା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ତରାଇ। ସେପଟେ ସମୀରଙ୍କ ସମର୍ଥକ କହିଛନ୍ତି, ଜିଲ୍ଲା ସଭାପତିଙ୍କ ତାଗିଦ ହାସ୍ୟାସ୍ପଦ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ଶକ୍ତି ପ୍ରଦର୍ଶନ ପାଇଁ ସମୀର ସମରସଜ୍ଜା ଆରମ୍ଭ କଲେଣି। ଆଉ ଏପଟେ ପ୍ରଭାତି ବି ଦୀର୍ଘ ଦିନର ନୀରବତା ପରେ ଏବେ କାଉଣ୍ଟର କରିବା ବି ଆରମ୍ଭ କରିଛନ୍ତି। ଏହାରି ଭିତରେ ନିମାପଡ଼ା ବିଜେପିରେ ଆଗକୁ ଆହୁରି ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ତେବେ ରାଜ୍ୟ ନେତୃତ୍ୱ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।